ନିଉଜ୍୧ଓଡିଆ ର ମହାପ୍ରଭାବଗିରଫ ହେଲା ଧର୍ଷଣକାରୀ। ସୂଚନାଯୋଗ୍ୟ ଯେ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଅନ୍ତର୍ଗତ ସାହାରାଢିଅ ଗ୍ରାମର ସବିତା ପ୍ରଧାନଙ୍କୁ ସେହି ଗ୍ରାମର ଧନଞ୍ଜୟ ସ୍ୱାଇଁ ଗତ ମାସ 15 ତାରିଖରେ ଧର୍ଷଣ କରିଥିବାର ଅଭିଯୋଗ କୁଜଙ୍ଗ ଥାନାରେ ହୋଇଥିବା ବେଳେ କୁଜଙ୍ଗ ଆଇଆଇସି ଅଭିଯୁକ୍ତକୁ ଗିରଫ ନ କରି ପକ୍ଷପାତିତା କରିଥିଲେ। ଏନେଇ ପୀଡ଼ିତା ଜଗତସିଂହପୁର ଏସ୍ପିଙ୍କୁ ଭେଟିଥିଲେ। ନିଉଜ୍୧ଓଡିଆର ଅଧ୍ୟକ୍ଷ ଏ ବାବଦରେ କୁଜଙ୍ଗ ଆଇଆଇସିଙ୍କୁ ଫୋନ୍ ଯୋଗାଯୋଗ କରିବାରୁ ଆଇଆଇସି ନକାରାତ୍ମକ ମନ୍ତବ୍ୟ ଦେଇ ବିବାଦୀୟ ହୋଇପଡ଼ିଥିଲେ।
ଚେୟାରମ୍ୟାନ କହୁଛି।
ହଁ।
ସାର୍, ସେ ଯୋଉ ସବିତା ପାତ୍ର ଆଜି ଆସିଥିଲା ଏସପି ଅଫିସ, ତାର ଗୋଟେ କଣ ରେପ୍ କେସ୍ ହେଇଛି ସାହାରାଡିର, ସେଇ ରିଲେଟେଡ କଣ ଆସାମୀ ମାନେ କି ଆରେଷ୍ଟ ହେଲେଣି ନା କେସ୍ ଫେସ୍ ହେଇଛି, କଣ ହେଇଛି ଟିକେ ଜାଣିବାକୁ ଚାହୁଁଛି।
ନା ନା, ଜଣେ ଆସାମୀ ଥିଲା।
ଆଜ୍ଞା।
ହଁ, ଜଣେ ଆସାମୀ ଅଛି।
ଆଜ୍ଞା।
ତାର ଟିକେ ମୁଣ୍ଡ କ୍ରାକ୍ ଅଛି, ବୁଝିଲେ କି?
ଆଚ୍ଛା।
ସେ ଥାନା ଆସି ତାକୁ ଅଣା ହେଇଥିଲା।
ଆଜ୍ଞା।
ମୁଣ୍ଡରେ ପୁରା ଏମିତି ପାଗଳ ଭଳିଆ ରୋଲ କଲା କି କଣ।
ଆଜ୍ଞା।
ବଡ ଲୋକଟା ହୁ ହେଲା ଏମିତି, ମାନେ ଗୋଟେ ଅଜବ ଟାଇପ ର ରୋଲ କଲା।
ଆଜ୍ଞା।
ତାପରେ ଆମେ ଦେଖୁଛୁ ଯେ ଏମିତି ଫରୱାର୍ଡ କରିବୁ, ଆମର ଜେଏମଏଫସି ସାଙ୍ଗେ ସାଙ୍ଗେ କୋର୍ଟ ରେଫର କରିଦବ।
ଆଜ୍ଞା। ଆଜ୍ଞା।
ମାନେ କଟକ ରେଫର କର ଟ୍ରିଟମେଣ୍ଟ ପାଇଁ।
ଆଜ୍ଞା।
ସେଥିପାଇଁ ଏବେ ତାକୁ ଜିମାରେ ବି ଥରେ ଇଏ ହେଇଛି।
ଆଜ୍ଞା।
ତାର ଗୋଟେ କଣ ଦୋଷ ଅଛି, ଏକାଦଶୀ ପୂର୍ଣ୍ଣିମା ଇଏ ଗୁଡାକ ସେଇ ଟାଇପ ର ହୁଏ, ମୁଁ ଯାହା ଖବର ନଉଥିଲି।
ଆଚ୍ଛା, ଏଗୁଡା ସାର୍ କଣ ଗୋଟେ ବିଜ୍ଞାନ ଯୁଗରେ ଏଗୁଡାକ ଆପଣ ବିଶ୍ୱାସ କରୁଛନ୍ତି ଏକାଦଶୀ ପୂର୍ଣ୍ଣିମାରେ ଏମିତି ହୁଏ ବୋଲି?
ତାକୁ ଏଇ ଭିତରେ ନା ନା, ସେ ତାର କହୁଛନ୍ତି ଦରକାର ଇନକ୍ୱାରି କରି, ସେ କହିଲା ବଦମାସଟା, ବୁଝିଲେ କି?
ଆଜ୍ଞା।
ବିଜ୍ଞାନ ଯୁଗରେ ଇଏ ନୁହେଁ, ସେ ଟାଉଟର ସେଇ ଟାଇପ ଇଏ କରୁଛି।
ଆଜ୍ଞା ସାର୍, ଆର ତ ପୁରା ଇଏ ବ୍ଲାଉଜ ଫ୍ଲାଉଜ ଖୋଲିକିରି ମାନେ ଦେଖଉଛି, ମାନେ ପୁରା ମାନେ କାମୁଡିକିରି ଛିଡା ଛିଡି କରିଦେଇଛି ପୁରା, ବୁଝିଲେ?
ଆଉ ନା ନା, କାମୁଡି ନୁହଁ, ସେ ଠେଲି ଦେଇଛି, ବୁଝିଲେ କି?
ଆଚ୍ଛା।
ଏଇ ଘର ଉପରେ ଇଟା ଫିଟା ପଡିଥିଲା, କାମୁଡା ବୁଝେ ନାହିଁ, ଠେଲି ଦେଇଛି ଆକ୍ଚୁଆଲି।
ଆଜ୍ଞା।
ସେ କେସ୍ ହେଇଛି, କାଲି ସବୁ ଫରୱାର୍ଡ କରିଦବ ସେ।
ସାର୍, ସେଟା ଟିକେ ଫରୱାର୍ଡ କରିଦିଅନ୍ତୁ। ଆଜ୍ଞା ଆଜ୍ଞା।
ନା ନା ନା, ନିଶ୍ଚିତ ଫରୱାର୍ଡ କରିବି, ଆଉ କିଛି ହଉ।
Thank you sir, thank you sir.
ଏ ବାବଦରେ ନିଉଜ୍୧ଓଡିଆରେ ଖବର ପ୍ରସାରଣ ହେବା ପରେ ଆଜି କୁଜଙ୍ଗ ପୋଲିସ ଅଭିଯୁକ୍ତ ଧନଞ୍ଜୟକୁ ଗିରଫ କରିଥିବା ଜଣାପଡ଼ିଛି ଏବଂ କୁଜଙ୍ଗ ପୋଲିସ ଅଭିଯୁକ୍ତକୁ କୋର୍ଟରେ ହାଜର କରାଇବା ପରେ ତାକୁ କୁଜଙ୍ଗ ଉପକାରାଗାରକୁ ପଠାଇ ଦିଆଯାଇଛି।
ସବିତା ପ୍ରଧାନ।
ସବିତା ପ୍ରଧାନ।
ଆଜ୍ଞା।
ଆଜକୁ ଏ କେସ୍ ଯେଉଁ ଘଟିଥିଲା, କେତେ ଦିନ ତଳର ଘଟଣା?
ଆଜି 20 ଦିନ ତଳର ଘଟଣା।
20 ଦିନ ତଳ ଘଟଣା।
20 ଦିନ।
ଆସାମୀ କି 20 ଦିନ ହେଲା ଗିରଫ କରାଯାଇନଥିଲା?
20 ନା।
କ'ଣ ପାଇଁ ଗିରଫ କରାଯାଇନଥିଲା?
ଗିରଫ ତ କରିନଥିଲେ, ଗରଖିଆଲା କରିଛନ୍ତି। ଏଣେ ମୁଁ କୁଜଙ୍ଗ ଥାନାରେ ବି ଏଫଆଇଆର ଦେଇଥିଲି।
ଆଜ୍ଞା।
ସେ ନ ଶୁଣିବାରୁ ମୁଁ ଜଗତସିଂହପୁର ଆଗ ଯାଇଛି।
ଆଜ୍ଞା।
ଜଗତସିଂହପୁର ଆସିଲି, ତିର୍ତ୍ତୋଲ ପଠେଇଲେ। ତିର୍ତ୍ତୋଲ ସାର୍ଙ୍କ ସାଙ୍ଗରେ କଥା ହେଲି, ସେ କହିଲେ ଆମେ ଆରେଷ୍ଟ 2 ଦିନ କରିଦେବୁ।
ଆଜ୍ଞା। ଆଜ୍ଞା।
2 ଦିନ ପରେ ବି ଆରେଷ୍ଟ କଲେନି। ମୁଁ ସାର୍ଙ୍କୁ ଫୋନ୍ କରି ପଚାରିଲି, ଆରେଷ୍ଟ କାହିଁ? ନା ହଁ, ଆମେ କରିଦେବୁ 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 ବୋଲି ଆଜି 8 ଦିନ, ଆଜିକି 8 ଦିନ ହେଲା ମୁଁ ତିର୍ତ୍ତୋଲ ଯାଇଥିଲି।
ଆଜ୍ଞା।
ତାର ଆଜି 8 ଦିନ ଭିତରେ ଆଜି ତାକୁ ଆରେଷ୍ଟ କରିଛନ୍ତି।
ଆଜି ମାନେ କେତେଟା ବେଳେ ଆରେଷ୍ଟ ହେଇଛି?
ଆଜି 9:30ରେ ଆରେଷ୍ଟ କରିଛନ୍ତି।
କିଏ ଆସାମୀ?
ଆସାମୀକି ଆରେଷ୍ଟ କରିଛନ୍ତି।
ଆସାମୀଙ୍କ ନାଁ କ'ଣ?
ସୁକୁଟା ସ୍ୱାଇଁ।
ସୁକୁଟା ସ୍ୱାଇଁ।
ଭଲ ନାଁ ଧନଞ୍ଜୟ ସ୍ୱାଇଁ।
ଭଲ ନାଁ ଧନଞ୍ଜୟ ସ୍ୱାଇଁ।
ସ୍ୱାଇଁ।
ଆଜି ଯେଉଁ ଆରେଷ୍ଟ ହେଲେ, ସେ କ'ଣ ଘରେ ଉପସ୍ଥିତ ଥିଲେ ନା ବା ଗାଁରେ ବୁଲୁଥିଲେ?
ସେ ଘରେ ବୋଧେ ଥିଲା, ମୁଁ ତ ଜାଣିପାରୁନି, କିନ୍ତୁ ଘରେ ଥବ ନେଇଛନ୍ତି। ଆଉ
ଆପଣଙ୍କ କତିରେ ଖବର କେତେବେଳେ ପହଞ୍ଚିଲା ସେ ଆରେଷ୍ଟ ହେଲେ ବୋଲି?
ମୋତେ 11ଟା ବେଳେ ଖବର ପହଞ୍ଚିଲା।
କିଏ କରିଥିଲେ ଖବର?
ଖବର ଆମ ଗାଁ ଜଣେ ଫୋନ୍ କରି ମୋତେ କହିଲେ ସେ ପିଲାଟାକୁ ଆରେଷ୍ଟ କରିକି ନେଇଛନ୍ତି।
ବାସ୍, ଯେତେବେଳେ ଖବର ପାଇଲେ ଆପଣ କେତେ ଖୁସି ଅନୁଭବ କରୁଛନ୍ତି?
ଆଜ୍ଞା। ମୁଁ ବହୁତ ଖୁସି ଅନୁଭବ କରିଛି।
ମାନେ କାହାକୁ ବେଶୀ ଧନ୍ୟବାଦ ଦେବେ?
ଧନ୍ୟବାଦ ଦେଉଛି ନିଉଜ୍୧ଓଡିଆକୁ।
ନିଉଜ୍ ୱାନ୍ ଆଡ଼କୁ ବେଶୀ ଧନ୍ୟବାଦ ଦେଉଛନ୍ତି।
ଆଜ୍ଞା, ସେ ସହଯୋଗ କରିବାରୁ ମୁଁ ଆଜି ଏତେ ବାଟ ପହଞ୍ଚିଛି।
ତାଙ୍କରି ନ୍ୟୁଜ୍ ୱାନ୍ ପ୍ରଭାବରେ ଆଜି ସୁକୁଟାକୁ ଆରେଷ୍ଟ କରାଯାଇଛି।
ଆରେଷ୍ଟ କରାଯାଇଛି।
ତାପରେ ଆପଣ ଆଉ କ'ଣ କହିବେ?
ମୁଁ ଏତିକି ଚାହୁଁଛି, ମୁଁ ବହୁତ ଖୁସି ଟିକେ ଅଛି, କିନ୍ତୁ ଆଉ ଏତିକି ଚାହୁଁଛି ଯେ ସରକାରଙ୍କୁ ମୁଁ କହୁଛି ଯେ ମୋତେ ଆଉ ଟିକେ ନ୍ୟାୟ ମିଳୁ, କାହିଁକିନା ବହୁତ ମୋତେ ଯନ୍ତ୍ରଣା ଦେଇଛି ସେ। ଆଜି 20 ଦିନ ପରେ ବହୁତ ଭୋକ ଉପାସରେ ମୁଁ ପଡ଼ିକି ଘରେ ବି ବସିକିରି ଆଜି କାନ୍ଦୁଥିଲି। ଆଜି ଟିକେ ବି ଖୁସି ଅଛି, କିନ୍ତୁ ଆଉ ଚାହୁଁଛି କିନ୍ତୁ ସରକାର ମୋତେ ନ୍ୟାୟ ଦିଅନ୍ତୁ, କିନ୍ତୁ ଆଉ ଟିକେ ମୋତେ ନ୍ୟାୟ ଟିକେ ମିଳିବା ଦରକାର।
ଏଠି ନିଉଜ୍ ୱାନ୍ ଓଡ଼ିଆ ଆଉ କୁଜଙ୍ଗ ପୋଲିସ ଧନ୍ୟବାଦ ଦେବେ।
କୁଜଙ୍ଗ, ହଁ ଆଜ୍ଞା, କୁଜଙ୍ଗ ପୋଲିସକୁ ବି ଧନ୍ୟବାଦ, ନ୍ୟୁଜ୍ ଓଡ଼ିଆକୁ ବି ବହୁତ ବହୁତ ଧନ୍ୟବାଦ।
କୁଜଙ୍ଗରୁ ସୁଦର୍ଶନ ମଲ୍ଲଙ୍କ ସହ ସସ୍ମିତା ସେଠୀଙ୍କ ରିପୋର୍ଟ, ନିଉଜ୍୧ଓଡିଆ।